ସର୍ବପ୍ରଥମେ ଭାରତର ସମସ୍ତ ଜନସାଧାରଣଙ୍କୁ ମୋର ଏବଂ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ସ୍ନେହର ଆଶୀର୍ବାଦ ଏବଂ ଶୁଭେଚ୍ଛା ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ ଏବଂ ହୃଦୟ ଅନ୍ତରର ଭକ୍ତିର ସ୍ନେହ ମମତା। ଆଜି ଇଦ୍ ପର୍ବ, ତେଣୁ ମୁଁ ଭାରତବର୍ଷର ଯେତେ ମୁସଲମାନ ଭାଇ ଓ ଭଉଣୀ ଅଛନ୍ତି, ତାଙ୍କ ପାଇଁ ହ୍ୟାପି ଇଦ୍ ମୁବାରକ କହୁଛି। ହ୍ୟାପି ଇଦ୍ ମୁବାରକ, ହ୍ୟାପି ଇଦ୍ ମୁବାରକ। ତ ଆଜି ଯେଉଁ ଇଦ୍ ମୁବାରକ ପର୍ବଟେ ହେଇଛି, ଏଇଟା ମୁସଲମାନ ଭାଇ ଓ ଭଉଣୀମାନଙ୍କ ପାଇଁ ନାହିଁ, ଏଇଟା ଆମ ଭାରତ ବର୍ଷର ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏଇଟା ଗୋଟେ ଖୁସିର ପର୍ବ। ଏଇ ଇଦ୍ ପର୍ବରେ ମୁସଲମାନ ଭାଇ ଓ ଭଉଣୀମାନେ ଫାଷ୍ଟିଂ କରିଥାନ୍ତି। ଗୋଟିଏ ମାସ ସେମାନେ ଫାଷ୍ଟିଂ କରିଥାନ୍ତି, ଠାକୁରଙ୍କୁ ଡାକିଥାନ୍ତି। ତେଣୁ ଏଇ ପର୍ବ ମାସେ ରହିଲା ପରେ ଆଜି ତାଙ୍କର ଗୋଟିଏ ଖୁସିର ପର୍ବ। ପ୍ରତ୍ୟେକ ଲୋକଙ୍କ ଘରେ ନୂତନ ବସ୍ତ୍ର ସମସ୍ତେ ପିନ୍ଧିଥିବେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ଥିବେ। ତାଙ୍କର ମେନ୍ ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଏଗ୍ ବିରିୟାନୀ। ବିଭିନ୍ନ ପ୍ରକାର ସେମାନେ କୌଶଳରେ ବିରିୟାନୀ ବହୁତ ବଢ଼ିଆ ତିଆରିଥାନ୍ତି। ତା ସହିତ ତାଙ୍କର ଗୋଟିଏ କାଛା, ସେ ଯେଉଁ ରୁଆ ରୁଆ ହେଇକରି ସେଇ ମଧ୍ୟ କ୍ଷୀରରେ ପକେଇକରି ସେଟା ମଧ୍ୟ ଖାଇଥାନ୍ତି। ତ ଯାହା ବି ହେଉ, ଏସବୁ ଖାଇଥାନ୍ତି। ଆଉ ପ୍ରତ୍ୟେକ ମୁସଲମାନ ଭାଇମାନଙ୍କର ଆଜି ସାଜସଜ୍ଜା ଡ୍ରେସ୍ ନିହାତି କୁର୍ତ୍ତା ପାଉଜମି ଥିବ ଆଉ ସେମାନେ ଅତର ମଧ୍ୟ ବ୍ୟବହାର କରିଥାନ୍ତି। ଯେଉଁ ଅତରଟା ଆପଣମାନଙ୍କର ଏଇଠି ଯଦି ବ୍ୟକ୍ତି ମାରିଛନ୍ତି ଅତର, ତାହେଲେ ସିଏ ପ୍ରାୟ ଏରିଆର ଖଣ୍ଡମଣ୍ଡଳ ସେ ପାଖାପାଖି ସେ ବାସ୍ନା ମହକିତ ହେଇଥାଏ, ଏପରି ପ୍ରଫୁଲ୍ଲିତ ମହକିତ ହେଇଥାଏ ତାଙ୍କ ବାସ୍ନାରେ। ମୁଁ ବି ଥିଲି, ମାନେ କାହିଁକିନା ମୋ ପାଖରେ ବହୁତ ମୁସଲମାନ ଭାଇମାନେ ଅଛନ୍ତି ଆଉ କାମ କରୁଛନ୍ତି। ଆଜି ସକାଳୁ ପ୍ରାୟ ବହୁତ ଜଣ ମୁସଲମାନ ଭାଇମାନେ କାଲକାଟା, ଦିଲ୍ଲୀ ଏବଂ ବାଲେଶ୍ୱର, ଭୁବନେଶ୍ୱର ସବୁଆଡ଼ୁ ମୋତେ ମଧ୍ୟ ଫୋନ୍ ଆସିଥିଲା, ଇଦ୍ ମୁବାରକ। ଆଉ ବି କହିଥିଲେ, ଆପଣ ଆଜି କ'ଣ ଆପଣମାନଙ୍କର ମିସ୍ତ୍ରୀମାନଙ୍କୁ ଦେଲେ? ମୁଁ କହିଲି, ମୁଁ ତାଙ୍କ ପାଇଁ ଟଙ୍କା ଦେଇ ଦେଇଛି, ଯେଉଁଟାକି ସେମାନେ ତାଙ୍କ ନିଜ ବସ୍ତ୍ର କିଣିବେ। ତ ପ୍ରାୟ ମୁସଲମାନ ଭାଇମାନଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ଦ୍ୱାରା ମୋର ବହୁତ କିଛି ବିଜନେସ୍ ହେଉଛି, ଯେଉଁଟାକି ମୋର ଜିନିଷ ବି ତାଙ୍କ ପାଖରୁ ଆସୁଛି। ଯେ ଏମିତି ବିଶ୍ୱସ୍ତ ଯେ ମୁଁ ଦିଲ୍ଲୀରେ ଯେଉଁ ଗଲେ ରୁହେ, ପ୍ରାୟ ସେ ମୁସଲମାନ ଭାଇମାନେ ଯେଉଁ ଅଛନ୍ତି, ମୋ ପାଇଁ ବିଭିନ୍ନ ପ୍ରକାର ମାନେ ସାହାଯ୍ୟ କରିଥାନ୍ତି। ଯେମିତିକି ମୋ ହୋଟେଲରେ ରହିଲେ, ହୋଟେଲରେ ବି ଯେଉଁମାନେ ଥାଆନ୍ତି, ଆସିକି ମୋ ବିଛଣା ବିଛେଇବାରୁ ଆରମ୍ଭ କରି ଆଉ ମୋତେ ବିଭିନ୍ନ ପ୍ରକାର ଖାଦ୍ୟ କ'ଣ ଖାଇବେ ଅର୍ଡ଼ର କରିଦିଅନ୍ତି। ଏବେ ରିସେଣ୍ଟ ମୁଁ ଦିଲ୍ଲୀ ଯାଇଥିଲି, ମୁଁ ତାଙ୍କୁ ପଇସା ଦେଇନଥିଲି, ସେମାନେ ମୋର ଫ୍ଲାଇଟ୍ ଟିକଟ୍, ଯିବା ଆସିବା ରିଟର୍ଣ୍ଣ ଟିକଟ୍ କରିଦେଇଥିଲେ। ମୁଁ କହିଲି, ଏପଟେ ମୋର ଟିକଟ୍ ହେଇପାରୁନାହିଁ, ତୁମେ ଟିକେ ସେପଟୁ ଲିଙ୍କ ଯଦି ଅଛି ଟିକଟ୍ କରିଦିଅ, ମୁଁ ଗଲେ ପଇସା ଦେବି। ଯାଉ ସେ ଯିବା ଆସିବା 25-30 ହଜାର ଟଙ୍କାର ଫ୍ଲାଇଟ୍ ଟିକଟ୍ କରିଦେଇଥିଲେ। ମୁଁ ସେ ମୁସଲମାନ ଭାଇମାନଙ୍କୁ ତାଙ୍କ ଟିକଟ୍ ପଇସା ଦେବା ସହିତ ତାଙ୍କୁ ମଧ୍ୟ ନୂତନ ବସ୍ତ୍ର ପାଇଁ ପଇସା ଦେଲି ଏବଂ ନୂତନ ବସ୍ତ୍ର ମଧ୍ୟ କିଣି ଦେଇଥିଲି। ତ ଏହିପରି କାଲକାଟାରେ ମଧ୍ୟ ମୋର ବିଜନେସ୍ ହେଉଛି। ଇଲେକ୍ଟ୍ରିକ୍ ସାମାନରୁ ଆରମ୍ଭ କରି ବହି ଖାତା କି ଡ୍ରେସ୍, କପଡ଼ା ଲତା ଯେଉଁ ସବୁ ଆସୁଛି, ଏସବୁ ମାନେ ମଧ୍ୟ ମୋର ମୁସଲମାନ ଭାଇମାନେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କ ପାଖକୁ ଯାଏ।
ଥରେ ଯାଇ, ଦୁଇଥର ଯାଇ, ପାଞ୍ଚଥର ଯାଇ ତାଙ୍କ ପାଖରେ ଭେଟ ହେଇ ତାଙ୍କ ସହିତ ସୁସମ୍ପର୍କ ହେଇଛି ଯେ ମୁଁ ନଗଲେ ବି ଜିନିଷ ଲିଷ୍ଟ ପଠେଇ ଦିଏ, ସେମାନେ ବହୁତ ଶସ୍ତାରେ ଜିନିଷ କିଣି ମୋତେ ବସ୍ରେ ପଠେଇ ଦେଇଥାନ୍ତି, ମୁଁ ବସ୍ରୁ ରିସିଭ୍ କରେ। ଏବେ ରିସେଣ୍ଟ ବାଲେଶ୍ୱର ଜଣେ ମୁସଲମାନ ଭାଇ, ସିଏ ବି ଏବେ ରିସେଣ୍ଟ ଏଇ ମୋ କଲେଜ ଯେତେ କାର୍ପେଟ୍ ପଡ଼ୁଛି କି ମ୍ୟାଟ୍ ପଡ଼ୁଛି, ମୁଁ ତାଙ୍କୁ ଫୋନ୍ କରିଦେଲେ ପ୍ରାୟ ବସ୍ରେ ପଠେଇ ଦେଉଛନ୍ତି କାର୍ପେଟ୍ ମ୍ୟାଟ୍, ମୁଁ ତାକୁ ରିସିଭ୍ କରୁଛି। ତ ମୁଁ ପଇସା ନଦେଲେ ବି ସେମାନେ ପଠେଇ ଦେଉଛନ୍ତି, ମୁଁ ପରେ ତାଙ୍କୁ ପଇସା ଦେଉଛି। ଏହିପରି ଗୋଟେ ହିନ୍ଦୁ ମୁସଲିମ ଭାଇମାନଙ୍କ ସହିତ ଆମର ସମ୍ପର୍କ ଗଢ଼ି ଉଠୁଛି ଆଉ ଗଢ଼ି ଉଠିବ, ଚିରଦିନ ପାଇଁ ଏମିତି ଥାଉ। ପରସ୍ପର ମୁସଲିମ, ହିନ୍ଦୁ ମୁସଲିମ ଭାଇମାନଙ୍କ ସହିତ ସମ୍ପର୍କ ରହୁ, କାହିଁକି ନା ଆମେ ଯେ କାର୍ଯ୍ୟ କରତେ ଯାଇପାରୁନେ, ସେମାନେ ସେ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ତାଙ୍କ ସହିତ ମୋର ନିହାତି ବନ୍ଧୁତା ରହିଛି, ରହିବ। ଆଉ ଜଣେ ଭାଇଙ୍କୁ ଭୁଲି ଯାଉଛି କହିନାହିଁ, କାହିଁକିନା ସିଏ ସ୍ପିଚ୍ ଶୁଣିଲା ପରେ ନିହାତି କହିବେ ମୋ ପାଇଁ କିଛି କହିଲେନି। ବାରିପଦାରେ ବି ମୋର ମୁସଲମାନ ଭାଇମାନେ ଅଛନ୍ତି। ଗୋଟେ ସ୍ମାର୍ଟ ଜନ୍ ମୋବାଇଲ ଦୋକାନ, ସେ ଭାଇ, ଆଉ ଜଣେ ନୂଆ ଗୋଟେ ଖୋଲିଛନ୍ତି, ସେ କ'ଣ କାଲକାଟା ବସଷ୍ଟାଣ୍ଡ ପାଖରେ। ଆଉ ଜଣେ ଆପଣ ନାସିର ବୋଲି ଜଣେ, ଆପଣ ଏଇ କାଚ ସ୍ଲାଇଡ୍, ଆଲୁମିନିୟମ ଗ୍ରିଲ୍ ଯେତେ କାମ, ସେ ମଧ୍ୟ ପ୍ରାୟ ଫୋନ୍ ମାରିଦେଲେ ଆସିକରି ମୋର ସବୁ କାମ କରିଦେଉଛନ୍ତି। ମୁଁ ପଇସା ଦିଏ ନ ଦିଏ, ଆସିକି କାମ ଫାଷ୍ଟ କରିଦେଉଛନ୍ତି। କାମ କରିସାରିଲା ପରେ ପୁଣି ପଇସା ଫୋନ୍ ମାରି ଆସିକି ପଇସା ନେଇଯାଉଛନ୍ତି। ତ ଏଇଟା ଗୋଟେ ମୋ ପାଇଁ ତାଙ୍କ ସହିତ ଗୋଟେ ବହୁତ ଘନିଷ୍ଠ ସମ୍ପର୍କ। ତେଣୁ ଆଜି ମୁଁ ରହିପାରିଲି ନାହିଁ ଏ ମୁସଲିମ ଭାଇମାନଙ୍କ ପାଇଁ, ମୋ ପାଟିରୁ କିଛି ବକ୍ତୃତା ତାଙ୍କ ପାଇଁ ଦେବି ବୋଲି ଆଗ୍ରହ ପ୍ରକାଶ ହୋଇ ଆଜି ମୁଁ ଏଇ ଇଦ୍ ପର୍ବ, ଇଦୁଲ ମୁବାରକରେ ସ୍ପିଚ୍ ଦେଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ଆପଣମାନଙ୍କ ପାଇଁ ଯଦି ମୋ ସ୍ପିଚ୍ କିଛି ବି ଭୁଲ ହେଇଥାଏ, ତାହେଲେ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ତେଣୁ ମୁଁ ଚାହେଁ ଏ ଭାରତ ବର୍ଷର ପ୍ରତ୍ୟେକ ଜନସାଧାରଣ, ଧନୀ ହଉ, ଗରିବ ହଉ, ହିନ୍ଦୁ ହଉ, ମୁସଲିମ ହଉ, ଜାତି ହଉ, ଅଜାତି ହଉ, ଯିଏ ବି ହଉ, ଏ ଭାରତ ବର୍ଷର ପ୍ରତ୍ୟେକ ନାଗରିକ ଏକ ହେଇକି ରୁହନ୍ତୁ। ଆଜି ଆମେ ସମାଜକୁ ପରିବର୍ତ୍ତନ କରିବା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମ୍ପର୍କକୁ ନେଇ। ଜୀବନରେ ଆମେ ବଞ୍ଚିବା କେତେ ଦିନ? ଆଜି ମୁଁ ବଞ୍ଚିଛି, ଆଉ 30-40 ବର୍ଷ ପରେ ମୁଁ ମରିଯାଇଥିବି, ମୋର ପୁଅ ମାନେ ସଂସାର ଗଢ଼ିଥିବେ। ତେଣୁ ଏ ସଂସାରରେ କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗ ଭୂମି ତଳେ। ସମସ୍ତେ ନିଜ ପଥେ ବାହୁଡ଼ିବେ ଦିନେ କାଳ ବେଳେ। ଏ ଜୀବନରେ କେହି ବଞ୍ଚି ନାହିଁ, କେହି ବଞ୍ଚିବେ ନାହିଁ, କେହି ରହି ନାହିଁ, କେହି ରହିବେ ନାହିଁ, ମିଶିଯିବେ ଏ ମାଟିରେ। ତେଣୁ ମୋ କହିବା କଥା, ଆଜି ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀ ଏକତ୍ରିତ ହୁଅ, ଏ ସମାଜ ପାଇଁ କିଛି କର, ଏ ବେକାର ଯୁବକ ଯୁବତୀ ପାଇଁ କିଛି କର। କେଉଁଠି କିଏ ସୁଇସାଇଡ଼ କରି ମରିଯାଉଛନ୍ତି କାର୍ଯ୍ୟ କରିବା ପାଇଁ ଯାଇ, କିଏ କେଉଁଠି ଆତ୍ମହତ୍ୟା କରୁଛନ୍ତି ତ କିଏ ବିଷ ଖାଇ ମରୁଛନ୍ତି ଧନ ସମ୍ପତ୍ତି ଅଭାବରେ, ଏ ପେଟକୁ ଟିକେ ଦାନା ପାଇଁ, ଟିକେ ବସ୍ତ୍ର ପିନ୍ଧିବା ପାଇଁ। ତେଣୁ ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁର ବ୍ୟକ୍ତି ଯଦି କର୍ମଠ ହେବେ, ଉଦ୍ୟୋଗୀ ହେବେ ଏବଂ ମା ମାଟି ଯେଉଁ ରହିଛି, ଜନ୍ମ ମାଟି, ସେଥିରେ ଚାଷ, ବିଭିନ୍ନ ପ୍ରକାର ଚାଷ, ଫଳମୂଳ ଚାଷରୁ, ଧାନ ଚାଷରୁ ଆରମ୍ଭ କରି ପନିପରିବା ଯଦି ଚାଷ କରାଯାଏ ଆଉ ଲୋକଙ୍କ ପାଖରେ ପହଞ୍ଚାଯାଏ, ତାହେଲେ ଲୋକମାନେ କିଣା ବିକାର ଅଭାବ ରହିବ ନାହିଁ ଆଉ ନିଜ ପେଟକୁ ଦାନା ମଧ୍ୟ ପାଇବ। ତେଣୁ ଆଜି ମୁସଲିମ ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ଯଦି ପ୍ରତ୍ୟେକ ହିନ୍ଦୁ ଭାଇ ଆଉ ପ୍ରତ୍ୟେକ ବ୍ୟକ୍ତି ଯଦି ଖଟିବେ, ତାହେଲେ ଏ ସମାଜର କେହି ଗରିବ ରହିବେ ନାହିଁ, କେହି କେହି ବେରୋଜଗାର ରହିବେ ନାହିଁ। ଆଉ ନିହାତି ଏ ପରିବେଶର, ଏ ପରିବାରର, ପ୍ରତ୍ୟେକ ପରିବାର ଡେଭଲପ୍ ହେବ, ପ୍ରତ୍ୟେକ ପରିବାର ରୋଜଗାରକ୍ଷମ ହେବେ। ତେଣୁ ମୁଁ କହିବା କଥା, ଆଜି ପରିକା ଦିନରେ ହିନ୍ଦୁ ମୁସଲିମ ସମସ୍ତେ ଏକ ହୁଅ। ଆଉ ମୁସଲିମ ଭାଇମାନଙ୍କୁ ବି ମଧ୍ୟ ମୋର କହିବାର ଅଛି, କହୁଛି, ଆପଣମାନେ ଆମମାନଙ୍କୁ ଟିକେ ଭଲ ପାଆନ୍ତୁ, ହିନ୍ଦୁ ଭାଇମାନଙ୍କୁ ଟିକେ ଭଲ ପାଆନ୍ତୁ, ଆଦର କରନ୍ତୁ। ଆପଣମାନେ ଦାଢ଼ି ଫାଡ଼ି ସବୁ ରଖିକରି ଟିକେ ରହୁଛନ୍ତି, ତେଣୁ ଆମର ହିନ୍ଦୁ ଲୋକମାନେ ଟିକେ ଡରୁଛନ୍ତି, ତେଣୁ ଆପଣମାନଙ୍କ ଠାରୁ ବେଶୀ ମିଶି ପାରୁନାହାନ୍ତି। ତେଣୁ ଆପଣମାନେ ଆଦର କରନ୍ତୁ। ଆପଣମାନଙ୍କର ଯେଉଁ ମୁସଲିମ ହିରୋ, ଯେଉଁ ସଲମାନ ଖାଁ, ଅମିର ଖାଁ, ଏସବୁ ଯେଉଁ ହିରୋମାନେ ସେଭିଂ ଫେଭିଂ ହେଇକି ହିରୋ ଭଳିଆ ରହୁଛନ୍ତି, ଯଦି ଆପଣମାନେ ସେସବୁ ଯଦି ସଜେଇ ସଜା ହୁଅନ୍ତେ ଦାଢ଼ି ଫାଡ଼ି ନ ରଖି, ତାହେଲେ ଆପଣମାନଙ୍କୁ ପ୍ରାୟ ଆମର ହିନ୍ଦୁ ଲୋକମାନେ ଡରନ୍ତେ ନାହିଁ ଆଉ ବହୁତ ଭଲ ପାଆନ୍ତେ ଆଉ ନିହାତି ମିଶିକରି ରୁହନ୍ତେ। ଯାହା ବି ହଉ, ହିନ୍ଦୁ ମୁସଲିମ ଏକ ହେବା ପାଇଁ ଆଜି ମୋର ଏଇ ସ୍ପିଚ୍ରେ କହୁଛି। ଆଉ ମୁଁ ତ ପ୍ରାୟ ମିଶୁଛି, ସମସ୍ତେ ବି ମିଶିବା ପାଇଁ ଅନୁରୋଧ କରୁଛି। ଆଉ ଏ ସମୟ କହୁଛି ଯେ ଏବେ ମିଶିବେ ମଧ୍ୟ। ଏବେ ଯେଉଁ ଝାମେଲା ଚାଲିଥିଲା ଓଡ଼ିଶାରେ, ଏସବୁ ଯେମିତି ଝାମେଲା ନ ହଉ। ଏ ଝାମେଲା ଝାଣ୍ଟି, ଦୁଃଖ କଷ୍ଟ, ଗୁଣ୍ଡା ଗାର୍ଦି, ଏ ବମ୍ ଫୁଟା ଫୁଟି, ଏ ଝଗଡ଼ା ମୋତେ ପସନ୍ଦ ନାହିଁ। ତେଣୁ ମୁଁ ଚାହୁଁଛି ଶାନ୍ତି ଶୃଙ୍ଖଳା, ଶାନ୍ତି ମୈତ୍ରୀରେ ବନ୍ଧୁତା ସ୍ଥାପନ ହଉ ଆଉ ଜଗତ ପାଇଁ, ଏ ଭାରତବାସୀ ପାଇଁ, ଓଡ଼ିଶା ପାଇଁ କିଛି ଉନ୍ନତି କରାଯାଉ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ତେଣୁ ମୋର ଏଇ ଇଦ୍ ପର୍ବ ପାଇଁ ଯେଉଁ ସ୍ପିଚ୍ ଦେଲି, ଯଦି କିଛି ବି ଭୁଲ ଥାଏ ଆପଣମାନଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିବେ। ଜୟ ହିନ୍ଦ, ଜୟ ଭାରତ। Happy Eid Mubarak, happy Eid Mubarak, happy Eid Mubarak.